ବିଜେପିର ମୋହରା ଯୁବ ମୋର୍ଚ୍ଚା ପିଏମଜିରେ ଲଙ୍କାକାଣ୍ଡ କରିବାକୁ ଉସ୍କାଇଥିଲେ ଟପ୍ ଲିଡର। ବର୍ଷିଲା ବିଜେଡି, ଘେରିଲା କଂଗ୍ରେସ। ପୋଲିସ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା। ମୋହରା ନ ହେବାକୁ ଯୁବ ନେତାଙ୍କୁ ଶାସକ ଦଳର ପରାମର୍ଶ। ଧର୍ମେନ୍ଦ୍ରଙ୍କ ଓକିଲାତିକୁ ପ୍ରଣବ ପ୍ରକାଶଙ୍କ କାଉଣ୍ଟର। ନଡ୍ଡାଙ୍କୁ ଟ୍ୱିଟ୍ କରି ହିଂସାର ଭିଡିଓ ଦେଖାଇଲେ ସସ୍ମିତ। ଗୃହରେ ବିଜେପି ପରେ ବର୍ଷିଲା କଂଗ୍ରେସ। କୁଆଡ଼େ ଗଲେ ବିଜେପି ହିଂସାର ମାଷ୍ଟରମାଇଣ୍ଡ? ସିସିଟିଭି ଫୁଟେଜରେ ଭିଲେନକୁ ଖୋଜୁଛି ସ୍ପେଶାଲ ଟିମ୍। 22 ଜଣଙ୍କୁ କୋର୍ଟ ଚାଲାଣ, ଅନ୍ୟମାନଙ୍କୁ ଧରିବାକୁ ରେଡ୍। ଗୁଇନ୍ଦା ଅଧିକାରୀଙ୍କ ସହ ଡିଜିପିଙ୍କ ବୈଠକ। ଶୀଘ୍ର ଜାରି ହେବ ଅଭିଯୁକ୍ତଙ୍କ ଫଟୋ। ଏସ୍ସିବିରେ ଗୁରୁତର ପୋଲିସ ଅଧିକାରୀଙ୍କୁ ଭେଟିଲେ ପୋଲିସ କମିଶନର। କାନ୍ଦୁଛି ପରିବାର, ମନରେ କ୍ଷୋଭ। ବେଲ୍ ନୁହେଁ, ଅପରାଧ ପାଇଁ ଲାଇସେନ୍ସ। ଖାରଜ ହେଉ ଜୟନାରାୟଣଙ୍କ ଜାମିନ। 2018 ହତ୍ୟା ମାମଲାରେ ଯାଇଥିଲେ ଜେଲ୍। ବର୍ଷେ ପରେ ହାଇକୋର୍ଟରୁ ମିଳିଥିଲା ସର୍ତ୍ତମୂଳକ ଜାମିନ। ବେଲ୍ ସର୍ତ୍ତର ଖୋଲା ଉଲ୍ଲଂଘନ। ଜେଲ୍ରୁ ମୁକୁଳି ତିନୋଟି ସଙ୍ଗୀନ ମାମଲାରେ ହେଲେଣି ଅଭିଯୁକ୍ତ। ଜାମିନ ଖାରଜ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ପିଟିସନ, 17ରେ ଶୁଣାଣି। ବାଲେଶ୍ୱର ଜିଲ୍ଲା ସୋରରେ ଚାଞ୍ଚଲ୍ୟ। ଦମ୍ପତିଙ୍କୁ ଗଳାକାଟି ହତ୍ୟା। ସବିରା ପଞ୍ଚାୟତ ବାଲିପଡ଼ିଆ ସାହିରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ରଘୁନାଥ ବେହେରା ଓ ପତ୍ନୀ ପ୍ରଭାତୀ। ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସର ଛାନଭିନ। ବଜେଟ୍ ପରେ ହାଣ୍ଡିଶାଳରେ କେନ୍ଦ୍ରର ଆଟାକ୍। ଘରୋଇ ଏଲପିଜି ଦର ବଢ଼ିଲା 50 ଟଙ୍କା, କମର୍ସିଆଲ ବଢ଼ିଲା 350। ଶାସନ ଗାଦିକୁ ଆସିବା ପରେ ଚାଲିଛି କି ଜନମାରଣ ନୀତି? ଦର ବୃଦ୍ଧି ଛାଟରେ ଭାଙ୍ଗିଲାଣି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। କେନ୍ଦ୍ରକୁ ବିଭିନ୍ନ ରାଜନୈତିକ ଦଳର ଟାର୍ଗେଟ। ଦର ନ କମିଲେ ରାଜରାସ୍ତାରେ ଚାଲିବ ଲଢ଼େଇ। ଚିନ୍ମୟୀ ପ୍ରିୟଦର୍ଶିନୀ ଡେଥ୍ ସସ୍ପେନ୍ସ। ଭିସୁଟ ସମାବର୍ତ୍ତନ ଉତ୍ସବ ପରେ ଘଟିଥିଲା କ'ଣ? ପ୍ରି ପ୍ଲାନ୍ଡ ମର୍ଡର ନା ସୁଇସାଇଡ୍? 27 ତାରିଖରେ ବୁର୍ଲା ଯାଇଥିଲେ ଚିନ୍ମୟୀ। କାଲି ପାୱାର କେନାଲ ବ୍ରିଜ୍ ଉପରୁ ହୋଇଯାଇଥିଲେ ନିଖୋଜ। ଆଜି ସକାଳୁ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଅଭିଯୋଗ, ମାରିଛି ବୟଫ୍ରେଣ୍ଡ। ମାମଲା ରୁଜୁ, ଦୁଇ ଅଟକ, ପୋଲିସର ଛାନଭିନ। ବନ ବିଭାଗକୁ ଚକମା ଦେଲା ବାଘ। ସୁନ୍ଦରଗଡ଼ ବଡ଼ଗାଁ ରେଞ୍ଜ ଟିମ୍ନାରେ ଜାଲରେ ପଡ଼ିଲାଣି କଲରା ପତରିଆ। ଟ୍ରାଙ୍କୁଲାଇଜ ଉଦ୍ୟମ ଫେଲ୍। ଗହଳି ଦେଖି ଜଙ୍ଗଲକୁ ମାରିଲା ଡିଆଁ। ବାଘକୁ ଧରିବାକୁ ଛେଳି ବାନ୍ଧି ଅପେକ୍ଷା କରିଥିଲା ବନ ବିଭାଗ।